ଝାରସୁଗୁଡ଼ାରେ ବହୁଚର୍ଚ୍ଚିତ ପୁରୁଣା ବସ୍ତି ପୋଖରୀ ପୁନରୁଦ୍ଧାରକୁ ନେଇ ଏବେ ପୁଣି ଆଲୋଚନା ଆରମ୍ଭ ହୋଇସାରିଲାଣି, ଯାହାଦ୍ୱାରା ମରାମତି କାମ କେବେଠାରୁ ଆରମ୍ଭ ହେବ ତାହା ଦେଖିବାକୁ ଅଞ୍ଚଳ ଲୋକ ଅନେଇ ବସିଛନ୍ତି। ପୋଖରୀ କାର୍ଯ୍ୟ ଆରମ୍ଭରୁ ହିଁ ବହୁ ପ୍ରକାରର ବିଭ୍ରାଟ ଦେଖାଦେଇଥିଲା। ଭାରୀ ଯାନ ଏବଂ ଟ୍ରାକ୍ଟରରେ ବହୁ ଜରିମାଣରେ ମାଟି ଠିକାଦାର ଦ୍ୱାରା ବିଭିନ୍ନ ସ୍ଥାନରେ ମାଟି ବିକ୍ରି ତଥା ମୋରମ ବିକ୍ରି କରାଯାଇଥିବାର ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ସରକାର ରୟାଲ୍ଟି ବାବଦକୁ ହଜାର ହଜାର ଟଙ୍କା ହରାଇଥିଲେ ଓ କମିଟି ମଧ୍ୟ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ପୋଖରୀ କାର୍ଯ୍ୟ ଆରମ୍ଭ କରିବାର କିଛି ମାସ ପରେ ବର୍ଷା ଯୋଗୁଁ କାମ ବନ୍ଦ ଥିଲା ଓ ବର୍ଷା ପରେ ପୋଖରୀରେ ପାଣି ଭରି ଯାଇଥିବା ଦ୍ୱାରା ନଭେମ୍ବର ପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରି ନାହିଁ, ଯାହାଦ୍ୱାରା କମିଟି ମୌଖିକ ଓ ଲିଖିତ ଭାବେ ପ୍ରଶାସନକୁ କାମ ଆରମ୍ଭ କରିବା ପାଇଁ ଦାବି ଜଣାଇ ଆସୁଛନ୍ତି, କିନ୍ତୁ ପୋଖରୀ କାମ ଆରମ୍ଭ ହୋଇପାରୁନାହିଁ, ଯାହାକୁ ନେଇ ଲୋକେ ଅସନ୍ତୁଷ୍ଟ ହେଉଥିବାର ଦେଖିବାକୁ ମିଳୁଛି। ସେପଟେ ଅଞ୍ଚଳବାସୀ ପ୍ରଶାସନ ଓ ଠିକାଦାର ମଧ୍ୟରେ କିଛି ବୁଝାମଣାର ଖେଳ ଚଳୁଥିବାର ଚର୍ଚ୍ଚା ହେଉଥିବା ଜଣାପଡୁଥିବା ବେଳେ ବର୍ଷ ବର୍ଷ ଧରି ପୋଖରୀର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଲେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରି ପାଣିର ସୁବିଧା ପାଇବାରୁ ବଞ୍ଚିତ ହେବେ ଓ ପ୍ରଶାସନ ପାଖରେ ସବୁ ଶକ୍ତି ସାମର୍ଥ୍ୟ ଥାଇ ମଧ୍ୟ ନିରୀହ ନୀରବ ରହୁଥିବା କେତେଦୂର ଯୁକ୍ତିଯୁକ୍ତ ବୋଲି ଝାରସୁଗୁଡ଼ାବାସୀଙ୍କୁ ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ସୁଭାଷ ସାହାରେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।